ଏକ ଉପକାରୀ ମସଲା। ଏହା ଖାଦ୍ୟକୁ ସ୍ୱାଦିଷ୍ଟ କରିବା ସହ ଖାଦ୍ୟର ବାସ୍ନା ବଢ଼ାଇଥାଏ। ଏଥିରେ protein, fibre, carbohydrate, calcium, phosphorus, niacin, carotene ଇତ୍ୟାଦି ରହିଥାଏ। ଏହା ପେଟ ସମସ୍ୟାକୁ ଯଥାସମ୍ଭବ ଦୂର କରିଥାଏ। ଏଥିରେ ଥିବା ଆଣ୍ଟି ଇନଫ୍ଲାମେଟୋରୀ ଏବଂ ଆଣ୍ଟି ଅକ୍ସିଡାଣ୍ଟ ପେଟର ବିଭିନ୍ନ ସମସ୍ୟା ଯେପରି ହଜମ ନ ହେବା, ପେଟ ଖରାପ ହେବା, ପେଟ ଫୁଲିବା ଏବଂ ଗ୍ୟାସ୍ ଇତ୍ୟାଦିରୁ ରକ୍ଷା କରିଥାଏ। ଫୁଡ୍ ପଏଜନିଂରେ ଏହାକୁ ଖାଇବା ଦ୍ୱାରା ଏହା ଲାଭଦାୟକ ସାବ୍ୟସ୍ତ ମଧ୍ୟ ହୋଇଥାଏ। ଖାଦ୍ୟ ଖାଇସାରିବା ପରେ ଅଧା କପ୍ ପାଣିରେ ହେଙ୍ଗୁ ପକାଇ ପ୍ରତିଦିନ ପିଅନ୍ତୁ। ଏହାଦ୍ୱାରା ପେଟ ସମସ୍ୟା ନିଶ୍ଚୟ ଦୂର ହୋଇଯିବ। ହେଙ୍ଗୁ ଶ୍ୱାସ ରୋଗ ନିରାକରଣ କରିଥାଏ। ସର୍ଦ୍ଦି ବା କାଶ ହେବା ସମୟରେ ହେଙ୍ଗୁ ପାଣିକୁ ପେଷ୍ଟ କରି ସର୍ଦ୍ଦି ବା କାଶ ହେବା ସମୟରେ ହେଙ୍ଗୁ ପାଣିର ପେଷ୍ଟ ତିଆରି କରନ୍ତୁ ଏବଂ ଏହି ପେଷ୍ଟକୁ ନିଜ ଛାତିରେ ଘଷନ୍ତୁ। ଏଭଳି କରିବା ଦ୍ୱାରା ଦେଖିବେ ନିଶ୍ଚୟ ଉପଶମ ମିଳିବ। ହେଙ୍ଗୁ ଅତ୍ୟଧିକ ରକ୍ତସ୍ରାବକୁ ରୋକିବାରେ ମଧ୍ୟ ସାହାଯ୍ୟ କରିଥାଏ। ବିଭିନ୍ନ ପ୍ରକାରର ମୁଣ୍ଡବିନ୍ଧା ସମସ୍ୟାର ନିରାକରଣ ପାଇଁ ହେଙ୍ଗୁ ବହୁତ ଉପକାରୀ। ଏହା ଦାନ୍ତ ମାଢ଼ିରୁ ରକ୍ତ ବାହାରିବା ଏବଂ ଦାନ୍ତ ବିନ୍ଧାରୁ ମଧ୍ୟ ରକ୍ଷା କରିଥାଏ ହେଙ୍ଗୁ। ତା ସହିତ କାନଜନିତ ସମସ୍ୟାରୁ ମଧ୍ୟ ଉପଶମ ଦେଇଥାଏ ହେଙ୍ଗୁ। Bureau report, ANS Odia.